ବନ୍ଧୁଗଣ, ଆମର ମାତା ପିତା ଆମ ପାଇଁ ବହୁତ ଆଦରଣୀୟ ଅଟନ୍ତି। ସେ ଆମକୁ ଜନ୍ମ ଦିଅନ୍ତି, ଆମର ଲାଳନ ପାଳନ କରନ୍ତି, ସେ ଆମ ପାଇଁ ସବୁକିଛି କରନ୍ତି। ଆମର ମାତା ପିତା ଆମର ପ୍ରଥମ ଗୁରୁ ଅଟନ୍ତି, ସେ ଆମ ପାଇଁ ଭଗବାନ ଅଟନ୍ତି। କିନ୍ତୁ ବହୁତ ଏପରି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ମାତା ପିତାଙ୍କର ବୃଦ୍ଧ ଅବସ୍ଥାରେ ଯତ୍ନ ନେଉନାହାନ୍ତି। ମୁଁ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ଏହା ଜଣାଉଛି। ଗୋଟିଏ ଥର ଜଣେ ଛାତ୍ର, ସେ ବହୁତ ଭଲ ପାଠ ପଢ଼ୁଥିଲା। ତା'ର ପାଠପଢ଼ା ସରିବା ପରେ ଗୋଟିଏ ବଡ଼ କମ୍ପାନୀରେ ଇଣ୍ଟରଭ୍ୟୁ ଦେବା ପାଇଁ ସେ ଯାଇଥିଲା। ସେ ପ୍ରଥମ ଇଣ୍ଟରଭ୍ୟୁରେ ଉତ୍ତୀର୍ଣ୍ଣ ହୋଇଗଲା। ବର୍ତ୍ତମାନ ଏହା ମ୍ୟାନେଜର ଉପରେ ନିର୍ଭର କରୁଥିଲା ଯେ ସେ ସେଇ ଛାତ୍ରକୁ ଚାକିରି ଦେବେ କି ନାହିଁ। ଛାତ୍ରଟିର ଅନ୍ୟାନ୍ୟ ଯୋଗ୍ୟତା ମଧ୍ୟ ମ୍ୟାନେଜର ଦେଖିଲେ। ଛାତ୍ରଟି ସବୁଥିରେ ପ୍ରଥମ ଥିଲା। ମ୍ୟାନେଜର ଛାତ୍ରଟିକୁ ପଚାରିଲେ, କ'ଣ ତୁମର ସମ୍ପୂର୍ଣ୍ଣ ପାଠ ପଢ଼ିବା ବର୍ଷ ଗୁଡ଼ିକ ମଧ୍ୟରେ ତୁମକୁ କେବେ ସ୍କଲାରସିପ୍ ମିଳିଛି କି? ଛାତ୍ରଟି ଉତ୍ତରରେ କହିଲା, ନା, ମିଳିନାହିଁ। ପୁଣି ମ୍ୟାନେଜର କହିଲେ, ଏହାର ଅର୍ଥ ତୁମର ସମ୍ପୂର୍ଣ୍ଣ ପଢ଼ା ଖର୍ଚ୍ଚ ତୁମର ପିତା ନିଶ୍ଚୟ କରିଥିବେ। ଛାତ୍ରଟି କହିଲା, ହଁ ଆଜ୍ଞା, କରିଛନ୍ତି। ମ୍ୟାନେଜର ଛାତ୍ରକୁ ପଚାରିଲେ, ତୁମର ପିତା କ'ଣ କାମ କରନ୍ତି? ଛାତ୍ରଟି କହିଲା, ସେ ଗ୍ରାମର ସମସ୍ତ ଲୋକଙ୍କ ଲୁଗା ପୋଷାକ ସଫା କରନ୍ତି। ମ୍ୟାନେଜର କହିଲେ, ଟିକେ ତୁମର ହାତ ମୋତେ ଦେଖାଅ। ଛାତ୍ରଟିର ହାତ ବହୁତ କୋମଳ ଏବଂ ନରମ ଥିଲା। ମ୍ୟାନେଜର କହିଲେ, ତୁମେ କ'ଣ କେବେ ପୋଷାକ ଗୁଡ଼ିକ ସଫା କରିବା ପାଇଁ ତୁମ ପିତାଙ୍କୁ ସାହାଯ୍ୟ କରିଛ କି? ଛାତ୍ରଟି କହିଲା, ନା, ମୁଁ କରିନାହିଁ। ମୋର ପିତା ସଦାବେଳେ ଏହା ଚାହୁଁଥିଲେ କି ମୁଁ ପଢ଼ିବି ଏବଂ ବହୁତରୁ ବହୁତ ପଢ଼ିବି। ଏବଂ ଆଉ ଗୋଟିଏ କଥା, ମୋର ପିତା ମୋ ଠାରୁ ବହୁତ ଭଲ ଭାବରେ ପୋଷାକ ସଫା କରନ୍ତି। ପୁଣି ମ୍ୟାନେଜର କହିଲେ, ମୁଁ କ'ଣ ତୁମ ଦ୍ୱାରା ଗୋଟିଏ କାର୍ଯ୍ୟ କରିପାରିବି କି? ଛାତ୍ରଟି କହିଲା, ହଁ ଆଜ୍ଞା, କୁହନ୍ତୁ। ମ୍ୟାନେଜର କହିଲା, ଆଜି ଘରକୁ ଫେରିବା ପରେ ତୁମର ପିତାଙ୍କ ହାତ ତୁମେ ଧୋଇବ ଏବଂ ପୁଣି କାଲି ସକାଳୁ ଆସି ମୋତେ ଦେଖା କରିବ। ଛାତ୍ରଟି ଏହା ଶୁଣି ବହୁତ ଖୁସି ହୋଇଗଲା। ସେ ଭାବିଲା ଯେ ଏବେ ତ ମୋର ଚାକିରି ପାଇବା ସୁନିଶ୍ଚିତ, ସେଥିପାଇଁ ତ ମ୍ୟାନେଜର କାଲି ସକାଳୁ ଦେଖା କରିବା ପାଇଁ ପୁଣି କହିଛନ୍ତି। ଛାତ୍ରଟି ଘରକୁ ଖୁସିରେ ଖୁସିରେ ଯାଇ ତା ପିତାଙ୍କୁ ସବୁକିଛି କହିଲା ଏବଂ ତାଙ୍କର ହାତ ଦେଖାଇବା ନିମନ୍ତେ ଅନୁରୋଧ କଲା। ପିତା ଏହା ଶୁଣି ବହୁତ ହଇରାଣରେ ପଡ଼ିଗଲେ। ତଥାପି ନିଜ ପୁତ୍ରର ଇଚ୍ଛାକୁ ମାନିକରି ନିଜର ହାତ ଦୁଇଟି ପୁତ୍ରକୁ ଦେଖାଇଦେଲେ। ଛାତ୍ରଟି ନିଜ ପିତାଙ୍କର ହାତ ଆସ୍ତେ ଆସ୍ତେ ଧୋଇବା ଆରମ୍ଭ କଲା। ତା'ର ଆଖିରୁ ଲୁହ ଝରଝର ହୋଇ ଝରିଗଲା। ପିତାଙ୍କର ହାତ ବହୁତ ଖଣ୍ଡିଆ ଏବଂ କ୍ଷତ ଥିଲା। ସେ ସେହି କ୍ଷତ ସ୍ଥାନରେ ଯେତେବେଳେ ପାଣି ଢାଳୁଥିଲା, ତାଙ୍କର ପିତାଙ୍କର ମନ ବହୁତ ଖୁସିରେ ଝଲସି ଉଠୁଥିଲା। ଜୀବନରେ ପ୍ରଥମ ଥର ପାଇଁ ଅନୁଭବ ହେଲା କି ଏହା ମୋର ପିତାଙ୍କର ସେଇ ହାତ, ଯାହା ସଦାବେଳେ ଲୋକଙ୍କ ପୋଷାକ ଧୋଇ ଧୋଇ ମୋ ପାଇଁ ଖାଇବା ପିଇବା, ପୋଷାକପତ୍ର ଏବଂ ସ୍କୁଲ ଫିସ୍ ଯୋଗାଡ଼ କରୁଥିଲେ। ପିତାଙ୍କର ହାତର ପ୍ରତ୍ୟେକ କ୍ଷତ ସଫା କଲା ପରେ ତାକୁ ଜଣାପଡ଼ିଲାନି ଯେ ସେ ଏକାଥରକେ ପିତାଙ୍କର ଜୀବନ ସାରା ଧୋଇଥିବା ପ୍ରତ୍ୟେକ ପୋଷାକ ଗୋଟି ଗୋଟି କରି ଧୋଇଦେଲା। ପିତା କାନ୍ଦି କାନ୍ଦି କରି ରହିଗଲେ। ପୁତ୍ର ସଙ୍ଗେ ସଙ୍ଗେ ଯାଇ ବାକି ଥିବା ସବୁ ପୋଷାକ ଗୁଡ଼ିକ ଧୋଇଦେଲା। ସେ ରାତିରେ ପିତା ଏବଂ ପୁତ୍ର ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଲେ। ତାପରେ ସକାଳୁ ଛାତ୍ରଟି ପୁଣି ତା'ର ଚାକିରି ନିମନ୍ତେ ସେଠାକୁ ଗଲା। ମ୍ୟାନେଜରକୁ ସାମ୍ନା କରିବାକୁ ଯାଇ ତା'ର ମୁଣ୍ଡ ତଳକୁ ହୋଇଗଲା। ମ୍ୟାନେଜର କହିଲେ, କାଲି ଦିନର ତୁମର କିପରି ବିତିଲା? ତୁମେ କ'ଣ ତୁମର ଅଭିଜ୍ଞତା ମୋତେ ଜଣାଇବ କି? ଛାତ୍ରଟି କହିଲା, ହଁ ଆଜ୍ଞା, ମୁଁ ମୋର ଜୀବନର ଏକ ବହୁତ ବଡ଼ ଶିକ୍ଷା କାଲି ପାଇଲି। ମୁଁ ଶିଖିଲି ଯେ ଭଲ ପାଇବା କ'ଣ ଏବଂ ନିଜ ଲୋକ କିପରି ହୋଇଥାନ୍ତି। ମୋର ପିତା ନଥିଲେ ମୁଁ ଏତେ ପାଠ ପଢ଼ିପାରିନଥାନ୍ତି ଏବଂ ଏତେ ଆଗକୁ ଆସିପାରିନଥାନ୍ତି। ପିତାଙ୍କୁ ସାହାଯ୍ୟ କରିବାରୁ ମୋତେ ଜଣାପଡ଼ିଲା ଯେ କୌଣସି କାର୍ଯ୍ୟ କରିବା କେତେ ଶକ୍ତ ଏବଂ କଠିନ ହୋଇଥାଏ ଏବଂ ମୁଁ ସମ୍ପର୍କର ଭାବକୁ ପ୍ରଥମ ଥର ପାଇଁ ଏତେ ଗଭୀର ଭାବରେ ଅନୁଭବ କଲି। ମ୍ୟାନେଜର କହିଲା, ଏହା ହେଉଛି ସବୁକିଛି ଯାହା ମୁଁ ତୁମ ପାଖରେ ଦେଖିବାକୁ ଚାହୁଁଥିଲି। ମୁଁ ତାକୁ ଚାକିରି ଦେବା ପାଇଁ ଚାହୁଁଥିଲି ଯିଏ ଅନ୍ୟ ଲୋକଙ୍କର କାର୍ଯ୍ୟକୁ ସମ୍ମାନ ଦେଉଥିବ ଏବଂ ଅନ୍ୟ ଲୋକଙ୍କୁ ସାହାଯ୍ୟ କରୁଥିବ, ଅନ୍ୟ ଲୋକ କରୁଥିବା କାର୍ଯ୍ୟର ପରିଶ୍ରମ ଏବଂ କଷ୍ଟକୁ ବୁଝିପାରୁଥିବ ଏବଂ ଅନୁଭବ କରିପାରୁଥିବ। ଏହା ଯେ କେବଳ ଜୀବନ ସାରା ପଇସା କମାଇବା ନିଜର ଲକ୍ଷ୍ୟ ହେବା ଉଚିତ ନୁହେଁ। ବର୍ତ୍ତମାନ ପାଇଁ ତୁମେ ଏହି ଚାକିରି ପାଇବା ପାଇଁ ଯୋଗ୍ୟ ଅଟ। ଏବେ ମୁଁ ଆଜି ସେଇ ଲୋକମାନଙ୍କୁ କହୁଛି ଯେ ଯେଉଁମାନେ ନିଜ ପିତାମାତାଙ୍କ ଦେଖାଶୁଣା କରୁନାହଁ ଏବଂ ବହୁତ ନିର୍ଦ୍ଦୟରେ ନିଜ ପିତାମାତାକୁ ଛାଡ଼ି ଦେଉଛ, ତାଙ୍କୁ ବୃଦ୍ଧ ଆଶ୍ରମରେ ନେଇ ଛାଡ଼ି ଦେଉଛ। ଯେଉଁ ପିତା ନିଜର ପରିଶ୍ରମରେ ଅର୍ଜନ କରିଥିବା ସମସ୍ତ ଟଙ୍କା ପଇସାକୁ ନିଜ ପୁତ୍ରର ଲାଳନ ପାଳନ କରିବାରେ ସାରିଦିଏ ଏବଂ ଗୋଟିଏ ଥର ମଧ୍ୟ ଭାବିନଥାଏ। ଯେଉଁ ମା' ବାପା ଆମକୁ ଜନ୍ମ ଦେଇଛନ୍ତି, ଯିଏ ଆମକୁ ଆଙ୍ଗୁଳି ଧରି ଚାଲିବା ଶିଖାଇଛନ୍ତି ଏବଂ ବର୍ତ୍ତମାନ ସେ ଯେତେବେଳେ ବୃଦ୍ଧ ହୋଇ ତାଙ୍କର ଚମଡ଼ା ଧୁଡ଼ୁ ଧୁଡ଼ୁ ହୋଇଯାଇଛି। ଏହା କ'ଣ ଆମର କର୍ତ୍ତବ୍ୟ ନୁହେଁ କି ଆମେ ତାଙ୍କର ସାହାଯ୍ୟ କରିବା ଏବଂ ତାଙ୍କର ସାହାରା ହେବା? ଏହା ସହିତ ମୁଁ ମଧ୍ୟ ସେହି ପିତାଙ୍କୁ କହୁଛି, ନିଜର ପିଲାମାନଙ୍କୁ ଟିଭି, ମୋବାଇଲ, ଭଲ ଖାଦ୍ୟ ଏବଂ ପୋଷାକ ଆଦି ଦୁନିଆର ସବୁକିଛି ଜିନିଷ ଦିଅ। ତା ସହିତ ମଧ୍ୟ ପୋଷାକ ଧୋଇଲେ କିପରି ଅନୁଭବ ହୁଏ ତାହା ମଧ୍ୟ ଶିଖାନ୍ତୁ। ଖାଇବା ସରିଲା ପରେ ନିଜର ଥାଳିକୁ ମଧ୍ୟ ସଫା କରି ଧୋଇବା ଶିଖାନ୍ତୁ। ଆପଣ ଏହା ତାଙ୍କୁ ଶିଖାନ୍ତୁ, ବାପା ମା' କେତେ ଧନୀ ହେଲେ ବି ଗୋଟିଏ ଦିନ ତାଙ୍କର ବାଳ ଧଳା ହେବ ଏବଂ ତାଙ୍କର ବୃଦ୍ଧ ଅବସ୍ଥା ହେବ। ଆଜି ମୁଁ ଆପଣଙ୍କୁ ଗୋଟିଏ କଥା ନିଶ୍ଚିନ୍ତ କରିଦେଉଛି ଯେ କୌଣସି ବ୍ୟକ୍ତି ନିଜ ବାପା ମାଆଙ୍କୁ ତିରସ୍କାର କରି କେବେ ଭଲ ରହିବେ ନାହିଁ ଏବଂ କେବେ ସଫଳ ହୋଇପାରେ ନାହିଁ। ତ ଆମର ଭିଡ଼ିଓଟା ଯେତିକି, କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ପ୍ରଥମ ଥରେ ଆଇଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରିବେ।